ବଡ଼ବଜାର ଥାନା ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ସାହିରେ ବୋମା ମାଡ଼। ୯ ନମ୍ବର ୱାର୍ଡ କର୍ପୋରେଟରଙ୍କ ଘର ଉପରକୁ ବୋମା ମାଡ଼ କଲେ ଦୁର୍ବୃତ୍ତ। ଏ ଯାହା ଖବର ଆସୁଛି, ଗତକାଲି ରାତ୍ରି ଲକ୍ଷ୍ମୀ ନୃସିଂହ ସାହି ସ୍ଥିତ ୯ ନମ୍ବର ୱାର୍ଡ କର୍ପୋରେଟରଙ୍କ ଘର ଉପରକୁ ବୋମା ମାଡ଼ ହୋଇଛି। କିଛି ଦୁର୍ବୃତ୍ତ ଗାଡ଼ିରେ ଆସି ଏହି ବୋମା ମାଡ଼ କରିଥିବା ଜଣାପଡ଼ିଥିବା ବେଳେ ପୂର୍ବ ଶତ୍ରୁତା ଏବଂ ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ଏପରି କରାଯାଇଥିବା ସୂଚନା ରହିଛି। ତେବେ ପୁଣି ସକ୍ରିୟ ହେଲେଣି ଅପରାଧୀ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଥିବା ବେଳେ ଏ ଯାହା ଖବର ଆସୁଛି ଯେ ବଡ଼ବଜାର ଥାନା ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ସାହିରେ ବୋମାମାଡ଼ ହୋଇଛି। ୯ ନମ୍ବର ୱାର୍ଡ କର୍ପୋରେଟରଙ୍କ ଘର ଉପରକୁ ଏପରି ବମ୍ ଆଟାକ୍ କରିଛନ୍ତି ଦୁର୍ବୃତ୍ତ। ତେବେ ଯଦି ଦେଖିବା, ଲକ୍ଷ୍ମୀ ନୃସିଂହ ସାହି ସ୍ଥିତ ୯ ନମ୍ବର ୱାର୍ଡର କର୍ପୋରେଟରଙ୍କ ଘରକୁ ଇଏ ବୋମାମାଡ଼ କରାଯାଉଛି। କିଛି ଦୁର୍ବୃତ୍ତ ଆସୁଛନ୍ତି ଏବଂ ଗାଡ଼ିରେ ଆସି ବୋମାମାଡ଼ କରିଥିବା ଇଏ ଯାହା କୁହାଯାଉଥିବା ବେଳେ ଯାହା ସନ୍ଦେହ କରାଯାଉଛି ଯେ ପୂର୍ବ ଶତ୍ରୁତା ତଥା ବ୍ୟବସାୟିକ ଶତ୍ରୁତା ରହିଥିଲା, ତାହାକୁ କେନ୍ଦ୍ର କରି ଏପରି ଆଟାକ୍ କରାଯାଇଛି। ତେବେ ଯଦି ଦେଖିବା, ୯ ନମ୍ବର ୱାର୍ଡର କର୍ପୋରେଟରଙ୍କ ଘର ଉପରକୁ ବୋମାମାଡ଼ କରୁଛନ୍ତି ଦୁର୍ବୃତ୍ତ। ବଡ଼ବଜାର ଥାନା ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ସାହିର ଇଏ ହେଉଛି ଘଟଣା, ଯେଉଁଠି ପୁଣି ଅପରାଧୀ ସକ୍ରିୟ ହେଲେଣି ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଥିବା ବେଳେ କିଛି ଦୁର୍ବୃତ୍ତ ଗାଡ଼ିରେ ଆସିଥିଲେ ଏବଂ ୯ ନମ୍ବର ୱାର୍ଡ କର୍ପୋରେଟରଙ୍କ ଘର ଉପରକୁ ବୋମାମାଡ଼ କରିଥିବା ଏ ଯାହା ସୂଚନା ରହିଛି। ଗତକାଲି ରାତିରେ ଲକ୍ଷ୍ମୀ ନୃସିଂହ ସାହି ସ୍ଥିତ ୯ ନମ୍ବର ୱାର୍ଡର କର୍ପୋରେଟରଙ୍କ ଘର ଉପରକୁ କିଛି ଦୁର୍ବୃତ୍ତ ଗାଡ଼ିରେ ଆସି ବୋମାମାଡ଼ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୁଲିସ ପାଖକୁ ଯେତେବେଳେ ଖବର ଯାଉଛି, ପୁଲିସ ଘଟଣାସ୍ଥଳରେ ପହଞ୍ଚୁଛି ଏବଂ ଅଧିକ ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି।